କି ନୂଆ ହେଇପାରୁନି।
ଯେଉଁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର, ଏ ନେଇକି କ'ଣ ମାନେ କେମିତି କ'ଣ ଆପଣଙ୍କ ପଞ୍ଚାୟତ ଯେଉଁ ତାଲିକା ପ୍ରକାଶ ପାଇଛି, କ'ଣ କେମିତି ଅଛି?
ଏ ତାଲିକା ଯେଉଁ ହେଇଛି କିମ୍ବା ସଠିକ୍ ଢଙ୍ଗରେ ହେଇନାହିଁ। ଆମେ ମଧ୍ୟ କମ୍ପ୍ଲେନ୍ କରିଛୁ ମଧ୍ୟ, ସେଇଟା ମଧ୍ୟ ଆଉ ଥରେ ଏନକ୍ୱାରି କରିବା ପାଇଁ ମଧ୍ୟ ବ୍ଲକ ପ୍ରଶାସନ ପାଖରେ ଡିମାଣ୍ଡ କରିଛୁ। ମଧ୍ୟ ଯାହା ମଧ୍ୟ ପ୍ରଶାସନ କହିଛନ୍ତି ଯେ କମ୍ପ୍ଲେନ୍ ଆସିଲେ ଆମେ ମଧ୍ୟ ତାକୁ ସାନି ତଦନ୍ତ କରିକି ତାର ରିପୋର୍ଟ।
ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଜିଓ ଟ୍ୟାଗ୍ କାର୍ଯ୍ୟକ୍ରମ ହେଇଥିଲା, ସେ ନେଇକରି ବର୍ତ୍ତମାନ ଯେଉଁ ଜିଓ ଟ୍ୟାଗ୍ ପରେ ଯେଉଁ ନାମ ପ୍ରକାଶ ପାଇଛି, ଏଥିରେ ସଠିକ୍ ତାର ନାହିଁ ବୋଲି ଆପଣଙ୍କର?
ହଁ, କିଛି ଅଛି।
ଆଉ
କିଛି ଅଛି, ସେଥିରେ ଅଛି, କିଛି ବିଲ୍ଡିଂ ଅଛି, ଘର ଦ୍ୱାର ଅଛି, ଲୋକ ମଧ୍ୟ ଆଭେଲ କରିଥିଲେ। କିଛି ଅଛି, ବିଲ୍ଡିଂ କୋଠା ଘର ଅଛି।
ତଥାପି କିଛି ତ୍ରୁଟି ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅଛି।
ଏ ନେଇକରି କ'ଣ ଅନୁରୋଧ ରଖିବେ ସରକାରଙ୍କ ନିକଟ, ଜିଲ୍ଲା ପ୍ରଶାସନ ନିକଟ?
ମୁଁ ଏଥି ପ୍ରଶାସନ ପାଖରେ କରି ନିବେଦନ କରିବି ଯେ ଆକୁ ମଧ୍ୟ ଆଉ ଥରେ ମାନେ ଇନକ୍ୱାରି କରି ସେଟା ଫାଇନାଲ।
ଆସିଥିଲେ ଆଜି କ'ଣ ପାଇଁ ପଞ୍ଚାୟତ ଅଫିସ ଆସିଥିଲେ?
ଆସିଥିଲି ଆଜ୍ଞା, ମୋର ଗୋଟେ ଘର ନାହିଁ, ମୁଁ ଚାଳ ଘରେ ରହୁଛି। ମୁଁ ଗୋଟେ ଘର ପାଇଁକି ଆସିଥିଲି, ସରପଞ୍ଚକୁ ଜଣାଇବା ପାଇଁକି ମୁଁ ଏଠିକି ଆସିଥିଲି।
ଆଜି ଆପଣଙ୍କ ପଞ୍ଚାୟତ କାନ୍ଥରେ ଗୋଟେ ମରା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେଥିରେ ଆପଣଙ୍କ ନାଁ ନାହିଁ?
ନା, ସେଥିରେ ନାହିଁ।
ଏ ନେଇକି ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
କହିଛନ୍ତି ଦରଖାସ୍ତ ଦେଇକି ଯାଆନ୍ତୁ।
ବର୍ତ୍ତମାନ କ'ଣ ଚାହିଁବେ, କ'ଣ ସରକାର ନିକଟରେ ଦାବି କ'ଣ ରଖୁଛନ୍ତି?
ସରକାରଙ୍କ ନିକଟରେ ମୋର ଏତିକି ଦାବି ଯେ ମୋତେ ଗୋଟେ ଘର ମିଳୁ।
ଆପଣ ପୂର୍ବରୁ ଘର ପାଇନାହାନ୍ତି?
ନା।
ନା ସେମିତି କେହି ପାଇଛନ୍ତି ଆପଣ ମାନେ ଘର ପାଇବା ପାଇଁ କହୁଛନ୍ତି?
ନା, ଆମେ ପାଇନୁ।
ରଶ୍ମିପ୍ରିୟା ମିଶ୍ର, ସାହୁଣା ଗଡ଼ା ଆମ ଘର। ଆମେ ଇନ୍ଦିରା ଆବାସ ପାଇନୁ, କିଛି ବି ପାଇନୁ। ସରକାରୀ ସୁବିଧା ଆମକୁ କିଛି ବି ଆଜି ଯାଏଁ ମିଳିନି।
ଆଉ ତ ଆଜି କ'ଣ ପାଇଁ ପଞ୍ଚାୟତ ଅଫିସ ଆସିଥିଲେ କାହିଁକି?
ଇନ୍ଦିରା ଆବାସ ପାଇବା ପାଇଁ ଆସିଥିଲୁ, ସରପଞ୍ଚ କହିବା ପାଇଁ। ତ ଆମକୁ ଇନ୍ଦିରା ଆବାସ ମିଳିନାହିଁ ନା ସରକାରର କୌଣସି ଜିନିଷ ଆମକୁ ମିଳିନି।
ଏମିତି ରାସନ କାର୍ଡ଼?
ରାସନ କାର୍ଡ଼ ବି ମିଳିଛି, ଆଉ କିଛି ବି ମିଳିନି।
ଆଉ ପକ୍କା ଘର ନେଇକରି ଆଜି ସରପଞ୍ଚ ନିକଟରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସରକାର ନିକଟରେ କ'ଣ ଦାବି ରଖୁଛନ୍ତି?
ଆମକୁ ଘର ମିଳୁ, ଆମେ ଚାଳ ଘରେ ରହୁଛୁ, ଆମର ପକ୍କା ଘର ନାହିଁ।
ଆପଣ କହିବା କଥା ଗୋଟେ ଘର ପାଇଗଲେ ଆପଣ ଟିକେ ଶାନ୍ତିରେ ରହିବେ ତ?
ଟୋଟାଲି ଘର ହିଁ କାହାର ନାହିଁ କୋଠା, ସମସ୍ତଙ୍କ ଚାଳ ଘର।
ଧନ୍ୟବାଦ।
ଇନ୍ଦିରା ଆବାସ।